ଗଞ୍ଜାମ ଜୁଆ ଅଡ୍ଡା ଉପରେ ଚଢାଉ। ବିଶେଷ ସୂତ୍ରରୁ ଖବର ପାଇ ବଡ଼ ବଜାର ପୋଲିସର ଇଏ ରେଡ୍ ହେଉଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ବଡ଼ ବଜାର ଅଞ୍ଚଳରେ ବେଧଡ଼କ ଭାବେ ଜୁଆ ଖେଳ ହେଉଥିବା ବେଳେ ବର୍ତ୍ତମାନ ପୋଲିସ ଚଢାଉ କରିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ଖେଳରେ 8 ଜଣ ମହିଳା ଏବଂ 2 ଜଣ ପୁରୁଷ ସାମିଲ ହୋଇଥିବା ବେଳେ ଚଢାଉ କରି ନଗଦ 42,910 ଟଙ୍କା ପୋଲିସ ଜବତ କରିଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ସମସ୍ତ ଖେଳାଳିଙ୍କୁ ବିଏନ୍ଏସ୍ ର ଧାରା 35(3) ଅନୁସାରେ ଛାଡ଼ିଥିବା ସୂଚନା ରହିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବଡ଼ ବଜାର ପୋଲିସ ଏହି ଚଢାଉ କରିଥିବା ଇଏ ସୂଚନା ରହିଛି। ତେବେ ଜୁଆ ଅଡ୍ଡା ଉପରେ ପୋଲିସର ଇଏ ବଡ଼ ଧରଣର ଚଢାଉ କରିଥିବା ଇଏ ଖବର ବର୍ତ୍ତମାନ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଦେଖିବା, ଦୀର୍ଘ ଦିନ ଧରି ବଡ଼ ବଜାର ଅଞ୍ଚଳରେ ବେଧଡ଼କ ଭାବେ ଜୁଆ ଖେଳ ହେଉଥିଲା ଏବଂ ବଡ଼ ବଜାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏହି ରେଡ୍ କରିଛି ଏବଂ ଯେତେବେଳେ ଏହି ରେଡ୍ କରାଯାଉଥିଲା ସେହି ସମୟରେ 8 ଜଣ ମହିଳା ଏବଂ 2 ଜଣ ପୁରୁଷ ସାମିଲ ଥିଲା ଅବସ୍ଥାରେ ଯଦି ଦେଖିବା, 42,910 ଟଙ୍କା ନଗଦ ଟଙ୍କାକୁ ମଧ୍ୟ ଜବତ କରିଛି ବଡ଼ ବଜାର ପୋଲିସ। ନିହାତି ଭାବେ ଇଏ ଖବର ବେଧଡ଼କ ଭାବେ ଚାଲିଥିଲା ଜୁଆ ଖେଳ, ଯାହାକୁ ନେଇ ପୋଲିସ ପୂର୍ବ ସୂଚନା ଅନୁସାରେ ଏହାକୁ ଜଗି ରଖିଥିଲା ଏବଂ ରେଡ୍ କରିଥିବା ଇଏ ଖବର ବର୍ତ୍ତମାନ ଚାଞ୍ଚଲ୍ୟକର ପରିସ୍ଥିତିକୁ ଆହୁରି ଜୋର ଧରିଛି।